ଉତ୍ତର ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ମ୍ୟାଁମାର ଉପକୂଳ ବଙ୍ଗୋପସାଗରରେ ବାନ୍ଧୁଛି ଦାନା। ଆସନ୍ତା 24 ଘଣ୍ଟାରେ ସୁଦୃଶ୍ୟ ଲଘୁଚାପରେ ପରିଣତର ସମ୍ଭାବନା। ଓଡ଼ିଶା ଉପରେ ପଡ଼ିବ କି ନାହିଁ ପ୍ରଭାବ ହୋଇନି ସ୍ପଷ୍ଟ। ଓଡ଼ିଆ ସିନେମାରେ କାଷ୍ଟିଂ କାଉଚ୍ ଅଭିଯୋଗ ନେଇ ପ୍ରକୃତି ମିଶ୍ରଙ୍କର ବୟାନ ପରେ ବଢ଼ିଲା କଳି। ପ୍ରଯୋଜକ ସଞ୍ଜୟ ନାୟକ କହିଲେ, ବାବୁସାନ ଘଟଣା ବେଳେ ଦେଇଥିବା ମନ୍ତବ୍ୟକୁ ନେଇ କରାଯାଉଛି ଟାର୍ଗେଟ, ନେବି ଲିଗାଲ ଆକ୍ସନ। ତିନି ଅଭିନେତ୍ରୀଙ୍କର ହ୍ୱାଟ୍ସଆପ୍ ଚାଟିଂ ଭାଇରାଲ ହେବା ପରେ ବିବାଦ। ରେଲୱେ ଟ୍ରାକ୍ର ସୁରକ୍ଷା ଓ ରକ୍ଷଣାବେକ୍ଷଣ ଉପରେ ଗୁରୁତ୍ୱ ଦିଅ। ରେଲୱେର ସବୁ ଜେନେରାଲ ମ୍ୟାନେଜରଙ୍କୁ ରେଲୱେ ବୋର୍ଡର ଭିତ୍ତିଭୂମି ସଦସ୍ୟଙ୍କର ଚିଠି। ସୁରକ୍ଷା ନେଇ ଉତ୍ତରଦାୟୀ ରହିବେ ଡିଆର୍ଏମ୍। କୌଣସି ସର୍ଟକଟ୍ ଉପାୟ ଅବଲମ୍ବନ ନ କରିବାକୁ ତାଗିଦ। 5ଟି ଆଧାରରେ ପୁନଃ ନିର୍ମାଣ ହେବ ବାହାନଗା ହାଇସ୍କୁଲ। ପୁନଃ ନିର୍ମାଣ ନେଇ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ। ସ୍କୁଲ ପରିସରରେ ଥିବା ପ୍ରାଥମିକ ସ୍କୁଲ ସମ୍ପୂର୍ଣ୍ଣ ଭଙ୍ଗାଯିବା ପରେ ହେବ ପୁନଃ ନିର୍ମାଣ। ଟ୍ରେନ୍ ଦୁର୍ଘଟଣା ପରେ ସ୍କୁଲ ଘରେ ମୃତଦେହ ରଖାଯିବାକୁ ନେଇ ଭୟଭୀତ ଥିଲେ ଛାତ୍ରଛାତ୍ରୀ। କଟକ ବଡ଼ ମେଡିକାଲରେ ଚାଲିଛି ବାହାନଗା ଦୁର୍ଘଟଣାରେ ଆହତ 111 ଜଣଙ୍କର ଚିକିତ୍ସା। ଏବେ ବି ଆଇସିୟୁରେ ଭର୍ତ୍ତି ହୋଇଛନ୍ତି 20 ଜଣ। ଟ୍ରମା କେୟାରରେ ଥିବା ଜଣେ ଆହତଙ୍କର ଏଯାବତ୍ ମିଳିନି ପରିଚୟ। ଏପଟେ ଏମ୍ସରେ ମୃତଦେହ ଚିହ୍ନଟ ପାଇଁ ସମ୍ପର୍କୀୟଙ୍କର ଭିଡ଼। ଦିଲ୍ଲୀ ଶ୍ରଦ୍ଧା ୱାକର ହତ୍ୟାକାଣ୍ଡରୁ ଏଭଳି କୁତ୍ସିତ କାର୍ଯ୍ୟ ପାଇଁ ପ୍ରେରିତ ହୋଇଥିଲା ମୁମ୍ବାଇ ଲିଭ୍ ଇନ୍ ପାର୍ଟନର ସରସ୍ୱତୀ ବୈଦ। ହତ୍ୟାର ଅଭିଯୁକ୍ତ ମନୋଜ ସାଣେ ଗିରଫ ପରେ ପୋଲିସକୁ ଏଭଳି ମନ୍ତବ୍ୟ ଦେଇଛି ଅଭିଯୁକ୍ତ। ହତ୍ୟା ପରେ ମୃତଦେହକୁ ଖଣ୍ଡ ଖଣ୍ଡ କରି କାଟି ପ୍ରେସରରେ ସିଝାଇଥିଲା। ଉତ୍ତରାଖଣ୍ଡରେ ପୁଣି ହିମସ୍ଖଳନ। କେଦାରନାଥ ମନ୍ଦିରକୁ ଘେରି ରହିଥିବା ପାହାଡ଼ରୁ ଅଚାନକ ଧସିଲା ବରଫ। ସବୁ ଶ୍ରଦ୍ଧାଳୁ ସୁରକ୍ଷିତ ସ୍ଥାନାନ୍ତର। ପାଣିପାଗରେ ପରିବର୍ତ୍ତନ ପାଇଁ ଏଭଳି ହିମସ୍ଖଳନ ହୋଇଥିବା ଅନୁମାନ।